କେନ୍ଦୁଝର ପୁରୁଣା ବଜାର ସ୍ଥିତ ରାଜ ଉଆସରେ ବିଶାଳ ଅଜଗର ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇ କେନ୍ଦୁଝର ଅଞ୍ଚଳର ବିଶିଷ୍ଟ ସାପ ଧରାଳି ସୁଦର୍ଶନ ସ୍ୱାଇଁଙ୍କୁ ଫୋନ୍ କରିଥିଲେ। ଫୋନ୍ ପାଇ ଶ୍ରୀ ସ୍ୱାଇଁ ତତ୍କ୍ଷଣାତ୍ ରାଜ ଉଆସରେ ପହଞ୍ଚି ଦୁଇଟି ବିଶାଳ ଅଜଗରକୁ ଦେଖିଥିଲେ। ଗୋଟିଏ ପ୍ରାୟ 12 ଫୁଟ ଲମ୍ବ ଥିବାବେଳେ ଅନ୍ୟଟି 7 ଫୁଟ ଥିବା ଲମ୍ବର। କୌଶଳକ୍ରମେ ଏହି ଦୁଇଟି ଅଜଗରକୁ ଧରି ସୁଦର୍ଶନ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହାକୁ ମିଶାଇ ସୁଦର୍ଶନ ସ୍ୱାଇଁ 2000ରୁ ଉର୍ଦ୍ଧ୍ୱ ସାପ ଧରି ଜଙ୍ଗଲରେ ଛାଡ଼ି ସାରିଲେଣି ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।